ନମସ୍କାର, ମୋ ସହିତ ଶ୍ରୀଯୁକ୍ତ Rajesh Mohapatra ଦିଲ୍ଲୀରୁ ଯୋଗ ଦଉଛନ୍ତି।
Former editor.
ରାଜେଶ ମହାପାତ୍ର ଦିଲ୍ଲୀ ତଥା ଭାରତ ବର୍ଷରେ ଜଣାଶୁଣା ଜଣେ ବରିଷ୍ଠ ସାମ୍ବାଦିକ, ପିଟିଆଇ ର ଏଡିଟର ଥିଲେ। ବହୁ ବର୍ଷ ଧରି ହିନ୍ଦୁସ୍ତାନ ଟାଇମ୍ସରେ ବରିଷ୍ଠ ସମ୍ପାଦକ ଭାବରେ କାମ କରିଥିଲେ। ଶ୍ରୀଯୁକ୍ତ ରାଜେଶ ମହାପାତ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଆଜିର ଏଇ ଭୋଟିଂ ଟ୍ରେଣ୍ଡ ସମ୍ପର୍କରେ। ଗତ କିଛି ଦିନ ଧରି ଭୋଟକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖୁଛୁ ଭୋଟିଂ ପରସେଣ୍ଟେଜ କମି କମି ଚାଲିଛି। କିନ୍ତୁ ଆଜି ଓଡ଼ିଶାରେ ରାଜେଶ ବାବୁ ଗୋଟିଏ ଟ୍ରେଣ୍ଡ ଆମେ ଦେଖୁଛୁ, ଯୋଉଥିରେ ବର୍ତ୍ତମାନ ସୁଦ୍ଧା, ଆଗକୁ ଆହୁରି ଅଧିକ ସମୟ ଅଛି, 65%ରୁ ଅଧିକ ଲୋକ ଭୋଟ ଦେଇ ସାରିଲେଣି। ଅର୍ଥାତ୍ ଉତ୍ତରପ୍ରଦେଶରେ ଲୋକ କମ ସଂଖ୍ୟାରେ ଭୋଟ ଦଉଥିଲା ବେଳେ, ଭାରତ ବର୍ଷର ଅନ୍ୟାନ୍ୟ ରାଜ୍ୟରେ ଲୋକ କମ ସଂଖ୍ୟାରେ ଭୋଟ ଦଉଥିଲା ବେଳେ, ଓଡ଼ିଶାରେ ଅପେକ୍ଷାକୃତ ଅଧିକ ସଂଖ୍ୟାରେ ଲୋକ ଭୋଟ ଦଉଛନ୍ତି। ଅଧିକ ସଂଖ୍ୟାରେ ଯଦି ଭୋଟ ଦାନ ହଉଛି, ତାହେଲେ ଏହା କୋଉ ପାର୍ଟି ସପକ୍ଷରେ ଯାଉଛି ବୋଲି ଆପଣଙ୍କର ମତ, ରାଜେଶ ବାବୁ?
ଦେଖନ୍ତୁ, ସେଟା କହିବା କଷ୍ଟକର ହବ, କିନ୍ତୁ ଆପଣ ଯାହା କହୁଛନ୍ତି, ମୋ ପାଖରେ 3ଟା ପର୍ଯ୍ୟନ୍ତ ଯୋଉ ପୋଲିଂ ହେଇଥିଲା, ସେଥିରେ ମୁଁ ଦେଖୁଛି ଓଡ଼ିଶାରେ ପ୍ରାୟ 53% ପୋଲିଂ ହେଇଥିଲା 3ଟା ପର୍ଯ୍ୟନ୍ତ। ତା ମାନେ 65% ଉପରକୁ ଯିବ। ଆଉ ଆଜି ଯୋଉ ଚାରୋଟି ଜିଲ୍ଲାରେ ହେଇଛି, ଚାରୋଟି କନଷ୍ଟିଚୁଏନ୍ସି, ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଗୁଡିକ ଏଇ କନଷ୍ଟିଚୁଏନ୍ସି ଗୁଡ଼ିକରେ ଅନେକ ମାଇଗ୍ରେଣ୍ଟ ପପୁଲେସନ ବି ଥାନ୍ତି। ତେଣୁ ନର୍ମାଲି ଏଇ ଯଦି କନଷ୍ଟିଚୁଏନ୍ସି ଗୁଡ଼ିକରେ ଏଭଳି ପୋଲିଂ ହଉଛି, ଏଟା ଗୋଟେ ଭଲ ସଂକେତ ଦଉଛି।
ଯଦି ଭୋଟ ଅଧିକ ସଂଖ୍ୟାରେ ଲୋକ ଦିଅନ୍ତି ରାଜେଶ ବାବୁ, ଇଏ ସରକାର ସପକ୍ଷରେ ଯାଏ ନା ସରକାର ବିପକ୍ଷରେ ଯାଏ?
ଏଇଟା କହିବା ସହଜ ହବ ନାହିଁ ମନୋରଞ୍ଜନ ବାବୁ। ଖାସ କରିକିରି ଏଇଥର ଯେବେ କି ଆମେ ଦେଖୁଛେ ଭୋଟର ଅନେକ ସାଇଲେଣ୍ଟ, ଆଉ ଏଇ ଯୋଉ ଟ୍ରେଣ୍ଡଟି ଆରମ୍ଭ ହେଇଛି ସାଇଲେଣ୍ଟ ଭୋଟର, ତାଙ୍କୁ ପଢିବା ଏତେ ସହଜ ନୁହେଁ। ଖାସ କରିକିରି ଉତ୍ତରପ୍ରଦେଶ ଇଲେକ୍ସନ ଯେତେବେଳେ 2022ରେ ହେଇଥିଲା, ସେଇ ସମୟରେ ମୁଁ ଲେଖିଥିଲି ଯେ ଯୋଉ ସାଇଲେଣ୍ଟ ଭୋଟର୍ସ ଅନେକ ଦେଖାଯାଉଛନ୍ତି, ସେମାନେ କୋପଟକୁ ଯିବେ କହିବା ସମ୍ଭବ ନୁହେଁ। କିନ୍ତୁ ଏତିକି ମୁଁ କହିପାରିବି, ଏଠି ଦେଖନ୍ତୁ, ବ୍ରହ୍ମପୁର ଆଉ କଳାହାଣ୍ଡିରେ ବହୁତ କ୍ଲୋଜ କଣ୍ଟେଷ୍ଟ, କୋରାପୁଟରେ ବଡ କ୍ଲୋଜ କଣ୍ଟେଷ୍ଟ, ନବରଙ୍ଗପୁରରେ ବି ବଡ କ୍ଲୋଜ କଣ୍ଟେଷ୍ଟ। ଆଉ ଏଇ କ୍ଲୋଜ ଫାଇଟ୍ ହେଲେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଭଲ। ଦ୍ୱିତୀୟ କଥା, ଯେହେତୁ ଆଜିର ଯୋଉ ଚାରୋଟି ଜିଲ୍ଲା ଦେଖୁଛନ୍ତି, ଟ୍ରାଡିସନାଲି ସେ ଚାରୋଟି କନଷ୍ଟିଚୁଏନ୍ସି ଯୋଉ ଦେଖୁଛନ୍ତି, ସେଠାରେ ଟ୍ରାଡିସନାଲି କଂଗ୍ରେସ ଆଉ ବିଜେଡିର ହିଁ ସଂଘର୍ଷ ଆଗରୁ ହଉଥିଲା। ବିଜେପି ଗୋଟେ ନୂଆ ଫୋର୍ସ ହିସାବରେ ଉଭରିଛି ସେଠାରେ, ଆଉ ସେଇଥିପାଇଁ ଆପଣ ବୋଧହୁଏ ଏଇ ଯୋଉ ହାୟର ଭୋଟର ଟର୍ନ ଆଉଟ ଦେଖୁଛନ୍ତି। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନଟା ଥିଲା କି କମ୍ପାରିଜନରେ କଣ ହଉଛି, ଆପଣ ଠିକ କହିଲେ, ପ୍ରଥମ ତିନି ପର୍ଯ୍ୟାୟ ଯୋଉ ଭୋଟିଂର ହେଲା, ସେଥିରେ ଯୋଉ ଭୋଟର ଟର୍ନ ଆଉଟ ହେଇଥିଲା ଆଉ ଯେଉଁ ଯେଉଁ ରାଜ୍ୟରେ ଭୋଟର ଟର୍ନ ଆଉଟ ଲୋ ହେଇଥିଲା, ସେଗୁଡ଼ିକ ଉଦାହରଣ ସ୍ୱରୂପ ଆପଣ ଯଦି ନେବେ, ଗୁଜରାଟରେ ଅନେକ କନଷ୍ଟିଚୁଏନ୍ସିରେ 7ରୁ 9% ପର୍ଯ୍ୟନ୍ତ ଭୋଟର ଟର୍ନ ଆଉଟ ତଳକୁ ଖସିଲା। ୟାକୁ ଆପଣ କହିପାରନ୍ତି ଯେ ଯୋଉ ରୁଲିଂ ସତ୍ତାଧାରୀ ପାର୍ଟି, ଭାରତୀୟ ଜନତା ପାର୍ଟିର ସପୋର୍ଟର୍ସ, ହୁଏତ ସେମାନଙ୍କର ଡିସିଲୁଜନମେଣ୍ଟ ଅଛି କିମ୍ବା ତାଙ୍କ ମଧ୍ୟରେ ଗୋଟେ କମ୍ପ୍ଲେସେନ୍ସି ଅଛି କି ଆମ ପାର୍ଟି ତ ଜିତୁଛି ଆଉ ବହୁତ ମାତ୍ରାରେ ଜିତୁଛି, ଆମେ ନଗଲେ ଚଳିବ। ତୃତୀୟ କଥା, ଏଇ ଅନେକ ତିନି ପର୍ଯ୍ୟାୟରେ ଯୋଉ ଭୋଟିଂ ପାଇଁ ଯୋଉ କନଷ୍ଟିଚୁଏନ୍ସି ଗୁଡ଼ିକ ଗଲେ, ଯୋଉ ହିଟ୍ ୱେଭ୍ ବି କିଛି ନା କିଛି ମାତ୍ରାରେ ଇମ୍ପାକ୍ଟ କରିଛି। ତୃତୀୟ ଜିନିଷ, ଆପଣ ଜାଣନ୍ତି ଯେ ଯୋଉଦିନ ପୋଲିଂ ହୁଏ, ଉଭୟ ପକ୍ଷରୁ ଅନେକ ଲୋକଙ୍କୁ ମୋବିଲାଇଜ କରିକିରି କମ ସେ କମ 5ରୁ 7% ଭୋଟର ପୋଲିଂ ବୁଥକୁ ଆସନ୍ତି, ପଲିଟିକାଲ ପାର୍ଟି ତାଙ୍କୁ ମୋବିଲାଇଜ କରିକି ଆଣନ୍ତି। ଏଥର ଆମେ ଯାହା ଦେଖିବାକୁ ପାଉଛେ, କେବଳ ଗୋଟିଏ ପଲିଟିକାଲ ପାର୍ଟି, ଆଉ ଯୋଉ ରାଜ୍ୟରେ ରିଜନାଲ ପାର୍ଟି ମାନେ ଶାସନରେ ଅଛନ୍ତି, ସେମାନେ ବି କିଛି ଭଲ ମୋବିଲାଇଜ କରିପାରୁଛନ୍ତି, ଯେମିତି ବିଜେଡି ଓଡ଼ିଶାରେ କରୁଥିବ, ଡିଏମକେ ତାମିଲନାଡୁରେ କରୁଛି, ଆନ୍ଧ୍ରରେ ଜଗନ ରେଡ୍ଡି କରୁଛନ୍ତି। କିନ୍ତୁ ଯୋଉ ନର୍ଦର୍ନ ଷ୍ଟେଟ୍ସରେ ବିପକ୍ଷର ମୋବିଲାଇଜେସନଟି ସେତେ ଭଲ ହେଇପାରୁନାହିଁ, କାରଣ ମୋବିଲାଇଜେସନ ପାଇଁ ପଇସା ଦରକାର, ସାମର୍ଥ୍ୟ ଦରକାର। ଏଇଟା ଜଣାଶୁଣା କଥା, ଏଇଥର କୌଣସି ବିପକ୍ଷ ପାର୍ଟି ପାଖରେ ସାମର୍ଥ୍ୟ ନାହିଁ, ରିସୋର୍ସେସ୍ ନାହିଁ। ରିସୋର୍ସେସ୍ ଗୋଟିଏ ପାର୍ଟି ପାଖରେ ଅଛି ମୋବିଲାଇଜ କରିବା।
ତେଣୁ ସେଥିରୁ ଯାହା ଆପଣ ଅନୁମାନ ଲଗେଇ ପାରିବେ। ଆଜିର ଯଦି ଆପଣ ଢାଞ୍ଚା ଦେଖିବେ, ମହାରାଷ୍ଟ୍ରରେ ଭୋଟିଂ କମ ହେଇଛି, ଉତ୍ତରପ୍ରଦେଶରେ ଭୋଟିଂ କମ ହେଇଛି, କିନ୍ତୁ ଝାଡଖଣ୍ଡରେ ଭଲ ଭୋଟିଂ ହେଇଛି। ବେଙ୍ଗଲରେ ଭୋଟିଂ ସବୁବେଳେ ହାଇ ହୁଏ, ଏଥର ବି ହାଇ ହେଇଛି 3ଟା
ଆଉ ଓଡ଼ିଶାରେ ବି ଭୋଟିଂ ହାଇ ହଉଛି।
ଓଡ଼ିଶାରେ ବି ଭଲ ଭୋଟିଂ ହେଇଛି। ଆନ୍ଧ୍ରପ୍ରଦେଶରେ ଯୋଉ ନୂଆ ଫୋର୍ସ ଗୋଟେ ଜନସେନା ପାର୍ଟି ଆସିଛି, ଯେମିତି ଅଧିକାଂଶ ଯଦି ଟ୍ରାଡିସନାଲି ଯେତିକି ପାର୍ଟି ଲଢୁଛନ୍ତି, ତାଙ୍କଠୁ ଯଦି ଗୋଟେ ନୂଆ ଫୋର୍ସ ଆସେ, ତାହେଲେ ଭୋଟର ଟର୍ନ ଆଉଟ ଭଲ ହୁଏ। ଆନ୍ଧ୍ରପ୍ରଦେଶରେ ବି ଭୋଟର ଟର୍ନ ଆଉଟ ଭଲ ହେଇଛି, ତେଲେଙ୍ଗାନାରେ ବି ଭଲ ହେଇଛି। ଖରାପ କୋଉଠି ହେଇଛି? ଉତ୍ତରପ୍ରଦେଶ, ବିହାର ଆଉ ମହାରାଷ୍ଟ୍ର। ସବୁଠୁ ଚିନ୍ତାଜନକ ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ। କିନ୍ତୁ ଓଭରଅଲ ଯଦି ଦେଖାଯିବ ଏଇ
ତ ଆପଣ କେମିତି କମ୍ପେୟାର କରୁଛନ୍ତି, ଯୋଉ ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି, ଯୋଉ ରାଜ୍ୟରେ ଅଧିକ ସଂଖ୍ୟକ ଲୋକ, କମ ସଂଖ୍ୟକ ଲୋକ ଭୋଟ ଦେଇଛନ୍ତି, ୟା ଭିତରେ କଣ ଆପଣ ଟ୍ରେଣ୍ଡ ପାଉଛନ୍ତି? ଇଏ କଣ ଇଣ୍ଡିକେଟ କରୁଛି?
ମନୋରଞ୍ଜନ ବାବୁ, ଏଇଟା କହିବା ବହୁତ କଷ୍ଟକର ଆଉ କୌଣସି ଗୋଟିଏ ଜିନିଷ ଆପଣ ସବୁ ରାଜ୍ୟ ପାଇଁ କହିପାରିବେ ନାହିଁ। ଉଦାହରଣ ସ୍ୱରୂପ ଉତ୍ତରପ୍ରଦେଶରୁ ଆଜି ଅନେକ ରିପୋର୍ଟ ଆସୁଛି, ଅନେକ ଜାଗାରେ ଆଜି ଯୋଉ ଯାହାକୁ କହନ୍ତି ଆଳୁ ବେଲ୍ଟ, କନୌଜ, ଫରୁଖାବାଦ, ଏସବୁ ଜାଗାରୁ ରିପୋର୍ଟ ଆସୁଛି, ଏଇ ଜାଗା ଗୁଡ଼ିକରେ ସମାଜବାଦୀ ପାର୍ଟି ଟିକେ ପ୍ରଭାବ ବେଶୀ। କିନ୍ତୁ ଆଜି ଲଗାତାର ସୋସିଆଲ ମିଡିଆ ଉପରେ ରିପୋର୍ଟ ଆସୁଛି, ଭିଡିଓ ଛଡା ହେଇଛି, ଅନେକ ଜାଗାରେ ଲୋକଙ୍କର ଭୋଟ ନାହିଁ, ଅନେକ ଜାଗାରେ ଲୋକ ଭୋଟ ଦେଇ ପାରୁନାହାନ୍ତି, କିଛି ଜାଗାରେ କିଛି ସମ୍ପ୍ରଦାୟର ଲୋକଙ୍କୁ ଭୋଟ ଦେବାରୁ ଅଟକା ବି ଯାଇଛି। ତେଣୁ ଏଇ ପରିସ୍ଥିତିରେ କହିବା କଷ୍ଟକର, ଯଦି ଭୋଟର ଟର୍ନ ଆଉଟ କମ ହଉଛି ଉତ୍ତରପ୍ରଦେଶର କିଛି କନଷ୍ଟିଚୁଏନ୍ସିରେ, କାହାକୁ ଲାଭ ହଉଛି କି କାହାକୁ ଘାଟା ହଉଛି କହିବା କଷ୍ଟକର। କିନ୍ତୁ ମହାରାଷ୍ଟ୍ର
ଇଣ୍ଡିକେସନ ଦେଲେ ଯେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡଖଣ୍ଡ, ଇଷ୍ଟର୍ନ ଓଡ଼ିଶା, ଇଷ୍ଟର୍ନ ଇଣ୍ଡିଆରେ ଆମେ ଦେଖୁଛୁ ଭୋଟିଂ ପରସେଣ୍ଟେଜ ଅଧିକ ରହୁଛି ଅପେକ୍ଷାକୃତ ଅନ୍ୟ ରାଜ୍ୟ ତୁଳନାରେ। ଇଏ କଣ ଇଣ୍ଡିକେଟ କରୁଛି?
ଓଡ଼ିଶାରେ ନିଶ୍ଚିତ ରୂପେ ଗୋଟେ ଭଲ ଫାଇଟ୍ ହଉଛି, ଓଡ଼ିଶାରେ ଗୋଟେ ଭଲ ଫାଇଟ୍ ହଉଛି। ଆଉ ଏଇଟା ଆଜିର କଥା ନୁହେଁ, ଏହା ଆଗରୁ ବି ଦେଖାଯାଇଥିଲା ଯେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଭଲ ଫାଇଟ୍ ହବ। ଏହା ମୁଁ ଆଗରୁ କହି ଆସିଛି। ଏଇ ନିର୍ବାଚନରେ ଆପଣ ବିଜେପିର ଦେଖିବେ ଭୋଟ ସେୟାର ବଢିବ, ଆପଣ ମାନେ ପଛ ଅପେକ୍ଷା କିଛିଟା ବେଶୀ ସିଟ୍ ଜିତିବେ। ହୁଏତ ସେମାନେ 30ରୁ 40 ପର୍ଯ୍ୟନ୍ତ ସିଟ୍ ଜିତି ପାରନ୍ତି ବିଧାନସଭାରେ, ଆଉ ଲୋକସଭାରେ ହୁଏତ ଗୋଟେ ଦିଟି ସିଟ୍ର ତାଙ୍କୁ ଲାଭ ବି ହେଇପାରେ। କିନ୍ତୁ ଓଡ଼ିଶାରେ ଏ କମ୍ପିଟିସନ ସତ୍ତ୍ୱେ ବି ଆମକୁ ଯାହା ଖବର ମିଳୁଛି, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଆରାମସେ ସରକାର ବନେଇବ। ଝାଡଖଣ୍ଡରେ ଯୋଉ ଲଢେଇଟା ହଉଛି, ସେଇଟା ଟିକେ ଭଲ ଇଣ୍ଟରେଷ୍ଟିଂ ଲଢେଇ। ଏଇ ଯୋଉ ଭୋଟର ଟର୍ନ ଆଉଟ ହାଇ ହଉଛି, ମତେ କାହିଁକି ଲାଗୁଛି ଯେ ଯୋଉ ଆଗରୁ କହୁଥିଲେ ଲୋକ ସେଠି ଗୋଟେ ବିଜେପିର ପୁରା ସୁଇପ୍ ହେଇଯିବ, ହୁଏତ ତାହା ନା ହେଇପାରେ। ଠିକ ସେଇଭଳି ବଙ୍ଗାଲରେ ଏଥର ଭଲ ଲଢେଇ ହଉଛି ଆଉ ଭୋଟର ପରସେଣ୍ଟେଜ ହାଇ ହେବାର ଆହୁରି ଗୋଟେ କାରଣ ଅଛି, ଏଥର କଂଗ୍ରେସ ଲେଫ୍ଟ ବି ସେଠି ଭଲ ଭାବରେ ଲଢୁଛନ୍ତି, ବିଜେପି ତ ପ୍ରିନ୍ସିପାଲ ଅପୋଜିସନ ହିସାବରେ ଲଢୁଛି, ଆଉ ମମତା ବାନାର୍ଜୀ ବି ନିଜର ସିଟ୍ ବଞ୍ଚେଇବା ପାଇଁ କୌଣସି ମୌକା ଛାଡି ନାହାନ୍ତି, ତାଙ୍କର ମୋବିଲାଇଜେସନ ବି ବହୁତ ଷ୍ଟ୍ରଙ୍ଗ ରୂପରେ ହଉଛି। ଏଇଟା ହେଲା ବେଙ୍ଗଲ, ଇଷ୍ଟର୍ନ ଇଣ୍ଡିଆ ଯୋଉ ଜିନିଷ ଆପଣ ପଚାରୁଥିଲେ, ସେଠିକାର କଥା।
ତ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ରାଜେଶ ବାବୁ, ଲୋକ ସେତିକି ବେଳେ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଆସିଥାନ୍ତି ଯେତେବେଳେ ସରକାରକୁ ସେମାନେ ଚାହାନ୍ତି ଯେ ସରକାର ରହୁ, ଏ ସରକାର ଆମେ ଚାହୁଁଛୁ। ସରକାରକୁ ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଚାହିଁଥାନ୍ତି ଲୋକମାନେ, ସେତେବେଳେ ମଧ୍ୟ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଇଥାନ୍ତି। ତ ଆ ଭିତରୁ କୋଉ ଘଟଣା ଘଟୁଛି? ସରକାରକୁ ପରିବର୍ତ୍ତନ କରିବା ପାଇଁ ଲୋକ ଅଧିକ ସଂଖ୍ୟାରେ ଯାଉଛନ୍ତି ନା ସରକାରକୁ ରଖିବା ପାଇଁ ଲୋକ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଆମେ ରାଜନୀତିରେ ଏଗୁଡ଼ିକ ସବୁ ପୁରୁଣା ଥିଓରି ଥିଲା ଆଉ ଏସବୁ ଥିଓରି ପୁରୁଣା ହେଇଗଲାଣି। ଅନେକ ପ୍ରକାରର ଫ୍ୟାକ୍ଟର୍ସ ଅଛି। ତେଣୁ କୌଣସି ମୁଁ କହିବି ଯେ ଆପଣ କୌଣସି ଗୋଟେ ଡାଇରେକ୍ସନରେ ଯିବା ଠିକ ହବ ନାହିଁ। ଧରନ୍ତୁ ଆଜି ଓଡ଼ିଶାର ଏକ୍ସାମ୍ପଲ ନେଇ ନିଅନ୍ତୁ, କିଛିଟା ସଂଖ୍ୟାରେ ଆପଣ କହିପାରିବେ ଲୋକେ ପରିବର୍ତ୍ତନ ଚାହୁଁଥିବେ, ତେଣୁ ଅଧିକା ଲୋକ ଆସୁଛନ୍ତି।
ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଗୋଟେ ନୂଆ ଫୋର୍ସ, କଂଗ୍ରେସର ଏବେ ବି କିଛି ନା କିଛି ଆଧାର ଜନାଧାର ସେଇଠି ଅଛି। ତେଣୁ ଦୁଇଟି ପାର୍ଟି ଜାଗାରେ ଏବେ ତିନୋଟି ପାର୍ଟି ଆକ୍ଟିଭ, ତେଣୁ ଅଧିକା ଭୋଟ ହେଇପାରେ, ଭୋଟର ଟର୍ନ ଆଉଟ ହେଇପାରେ। ଆଉ ଏଭଳି କିଛି ବିଶେଷ ଦେଖନ୍ତୁ, ଏଇଟା ଗୋଟେ ୱେଭଲେସ୍ ଇଲେକ୍ସନ। ଆମେ ଯଦି ଆପଣ କହିବାକୁ ଚାହାନ୍ତି ଯେ ଗୋଟେ ଭୋଟର ଟର୍ନ ଆଉଟ ବହୁ ପରିମାଣରେ ବେଶୀ ହଉଛି, ତାହେଲେ ତା ଆଗରୁ ଜଣା ପଡିଯାଏ, ହାୱା ଜଣା ପଡିଯାଏ ଯେ ପରିବର୍ତ୍ତନର ହାୱା ବହୁତ ଜୋରସେ ଚାଲିଛି। ଏଇ ଯୋଉ ନିର୍ବାଚନରେ, ମୁଁ ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ମୁଁ ଗୋଟେ ଛୋଟ ଟ୍ୱିଟ୍ ପକେଇଥିଲି ଯେ "Why is the voters unusually so quiet?" ଆଉ ସତ କଥା, ଭୋଟର ବହୁତ ଚୁପଚାପ ଅଛି ଏଥର। ଆଉ ଭୋଟର କଣ
ହାୱା ନାହିଁ ଇଲେକ୍ସନରେ।
ଆଜ୍ଞା?
ଇଲେକ୍ସନରେ ହାୱା ନାହିଁ।
ଇଲେକ୍ସନରେ ହାୱା ନାହିଁ, ସିଟ୍ ଟୁ ସିଟ୍ କଣ୍ଟେଷ୍ଟ ହଉଛି। ଆଉ ଆମର ଦେଶରେ ଅଧିକାଂଶ ଜାଗାରେ ବିଭିନ୍ନ ପ୍ରକାରର ସାମାଜିକ ସମୀକରଣକୁ ନେଇକରି ନିର୍ବାଚନ ଲଢାଯାଏ। ତ ପ୍ରତ୍ୟେକଟି ଜାଗାରେ ସିଟ୍ ଟୁ ସିଟ୍ କଣ୍ଟେଷ୍ଟ ହଉଛି, ସେଠିକାର କ୍ୟାଣ୍ଡିଡେଟ୍, ସେଠିକାର ସାମାଜିକ ସମୀକରଣ, ଆଉ ଆଜିକା ସମୟରେ ପଇସା ବଣ୍ଟନ ଇଲେକ୍ସନ ଆଗରୁ, ସେ ବି ଗୋଟେ ବହୁତ ବଡ ଖେଳ ଖେଳେ। ତାପରେ ଯେବେଠାରୁ ବିଜେପି ଆସିଛି, ଗୋଟେ ଏଇ ଯୋଉ ଗତ 15-20 ବର୍ଷ ହେଲା ବିଜେପିର ଯୋଉ ଅର୍ଗାନାଇଜେସନାଲ ପାର୍ଟି ଉପରକୁ ଯୋଉ ଉଠିକିରି ଆସିଛି, ଇଲେକ୍ସନର ଢାଞ୍ଚା ବଦଳି ଯାଇଛି। ଯୋଉଭଳି ସେମାନେ ଲୋକଙ୍କୁ ମୋବିଲାଇଜ କରନ୍ତି, ବୁଥ ଟୁ ବୁଥ ମ୍ୟାନ୍ କରନ୍ତି, ସେଭଳିଆ ସାମର୍ଥ୍ୟ କୌଣସି ପଲିଟିକାଲ ପାର୍ଟିର ନାହିଁ। ତେଣୁ ସେଥିପାଇଁ ଏତେ ସିମ୍ପଲିଷ୍ଟିକ କନକ୍ଲୁଜନ କରିବା କି ଯଦି ଭୋଟର ଟର୍ନ ଆଉଟ ଆଚ୍ଛା ହଉଛି, ଭଲ ହଉଛି, ପ୍ରଥମ ତିନି ପର୍ଯ୍ୟାୟରେ ଭୋଟର ଟର୍ନ ଆଉଟ କମ ରହିଲା, ତ ଆପଣ କହିଲେ ଦେଖନ୍ତୁ ରୁଲିଂ ପାର୍ଟିର ଲୋକ ଭୋଟ କରିବା ପାଇଁ ଆସୁନାହାନ୍ତି। ତାପରେ ଯଦି ଭୋଟର ଟର୍ନ ଆଉଟ ବେଶୀ ହଉଛି, ଆପଣ କହିବେ ଭୋଟର ଟର୍ନ ଆଉଟ ବେଶୀ ହଉଛି କାହିଁକି ନା ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ମୋ ଧାରଣାରେ ଏଗୁଡ଼ିକ ସବୁ ୟାର ବେସିସ୍ ଟିକେ ଆଜିକାଲି ୱିକ୍ ହେଇଗଲାଣି। ଅନେକ ପ୍ରକାରର ଫ୍ୟାକ୍ଟର କାମ କରୁଛି। ଭୋଟର ଲିଷ୍ଟ କେତେ ଭଳିଆ କିଭଳି ଅପଡେଟେଡ ହେଇଛି, ଭୋଟର ମୋବିଲାଇଜେସନ କିଭଳି ହଉଛି, ଆଜିକା ଡେଟରେ ଗୋଟେ ଟେମ୍ପରେଚର ଗୋଟେ ବଡ ଇସ୍ୟୁ ହେଇଯାଇଛି। ତାପରେ ଲୋକଙ୍କ ଭିତରେ ଗୋଟେ ହୁଏତ ଏ ବି ଆସିଯାଇଥିବ, ଗୋଟେ ଡିସିଲ୍ୟୁଜନମେଣ୍ଟ ଇଲେକ୍ସନ ପ୍ରୋସେସ ସହିତ ଆସିଯାଇଥିବ, ସେଥିପାଇଁ ବି ଲୋକ ହୁଏତ ଭୋଟ ଦେବାକୁ ନ ଆସିପାରନ୍ତି। କିନ୍ତୁ ଏସବୁ କହିବା ସତ୍ତ୍ୱେ ଯୋଉ ପ୍ରଥମ ତିନି ପର୍ଯ୍ୟାୟରେ ଭୋଟର ଟର୍ନ ଆଉଟ ଯୋଉ କମ ରହିଲା, ପ୍ରାୟତଃ ଏଟା ଗୋଟେ ଇଙ୍ଗିତ କରୁଛି ଯେ ସରକାରରେ ଯୋଉ ପାର୍ଟି ଅଛି, ସେଇ ପାର୍ଟିକୁ ନେଇକି ଲୋକଙ୍କ ଭିତରେ ଯୋଉ ଉନ୍ମାଦନା ଆଗରୁ ଥିଲା, ସେଥିରେ କିଛିଟା ହ୍ରାସ ହେଇଛି ଆଉ ତାଙ୍କରି ଭୋଟର ଆସିନାହାନ୍ତି। କିନ୍ତୁ ଯଦି ତାଙ୍କରି ଭୋଟର ଆସିନାହାନ୍ତି, କଣ ଏଇ ପରିମାଣରେ ଆସିନାହାନ୍ତି କି ସେମାନେ ହାରିଯିବେ, ସେଟା କହିବା ଏବେ ପର୍ଯ୍ୟନ୍ତ ସମ୍ଭବ ନୁହେଁ।
ତ ଏ ନିଶ୍ଚିତ ଭାବରେ ସୋସିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଏ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ଯେ ଲୋକ ଅଧିକ ସଂଖ୍ୟାରେ କେତେବେଳେ ଭୋଟ ଦିଅନ୍ତି ଆଉ ଲୋକ କୋଉ ପରିସ୍ଥିତିରେ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଚାହାନ୍ତି ନାହିଁ। ଏ ମାସ୍ ସାଇକୋଲୋଜି, ଏହାକୁ ଷ୍ଟଡି କରିବା ନିହାତି ଜରୁରୀ। ଯାହା ଆପଣ କହୁଛନ୍ତି, ଗୋଟେ ଜଟିଳ ସବଜେକ୍ଟ, ଏତେ ସହଜରେ ଏହାର କନକ୍ଲୁଜନ ମିଳିବନି ଯେ ଲୋକ କାହିଁକି ଆସିଲେ ଆଉ କାହିଁକି ଆସିଲେ।
ଜୁନ 4 ନା, ଜୁନ 4କୁ ଆପଣଙ୍କୁ ଜଣା ପଡିଯିବ, ଆଉ କିଛିଟା ଦିନ। କିନ୍ତୁ କିଛିଟା ଜିନିଷ ଆମେ କହିପାରିବା। ଦେଖନ୍ତୁ, ପ୍ରାୟ ମାସେ ତଳେ ବା ଦେଢ ମାସ ତଳେ ସମସ୍ତଙ୍କର ଗୋଟେ ଜନମାନସରେ ଥିଲା କି ଏଇ ସରକାର ତ ଫେରିକିରି ଆସୁଛି। ହଁ, ହୁଏତ ଲୋକେ ଡିବେଟ କରୁଥିଲେ କି ଆଚ୍ଛା, ଏ ସରକାର ଯୋଉ କହୁଛନ୍ତି 400 ଉପରକୁ, ସେଟା ଆସିପାରିବ କି ନ ଆସିପାରିବ। କିନ୍ତୁ ଏବେ କେହି ସେ କଥା କହୁନାହାନ୍ତି। ଏବେ ନ୍ୟାରେଟିଭଟା ବଦଳି ଯାଇଛି। ଏବେ ନ୍ୟାରେଟିଭଟା ହେଇଯାଇଛି କି ୟାଙ୍କୁ ମେଜରିଟି ମିଳିବ ନ ମିଳିବ, ଯଦି ମେଜରିଟି ମିଳିବ କେତେ ମେଜରିଟି ଠାରୁ କେତେ ବେଶୀ ପାଇବେ, 300 ଭିତରେ ରହିବେ ନା 300 ଉପରକୁ ଯିବେ। ଆଉ କିଛି ଲୋକ କହିବା ଆରମ୍ଭ କଲେଣି କି ମେଜରିଟି ମିଳିବା ବି କଷ୍ଟ ହେଇଯିବ। ଏଇ ଆର ସଂକେତ ହଉଛି କି ଫାଇଟ୍ ହଉଛି, ଭଲ ଫାଇଟ୍ ହଉଛି, ବିନା ଲଢେଇର ଇଲେକ୍ସନ ହବ ନାହିଁ। ଆଉ ଏଇଟା ଗଣତନ୍ତ୍ର ପାଇଁ ଗୋଟେ ବହୁତ ଭଲ ସଂକେତ।
ଭଲ ସଂକେତ। ଯଦି ପ୍ରତିଦ୍ୱନ୍ଦିତା ଭଲ ହୁଏ, ପାର୍ଟି ମାନେ ନିଜ ନିଜ କଥା ରଖନ୍ତି, ଲଢେଇ ହୁଏ ଆଉ ଏକପାଖିଆ ନ ହୁଏ, ତାହା ଏକ ଭଲ ସଂକେତ।
ବହୁତ ଭଲ ସଂକେତ। ସିଟ୍ ଜିତୁ ନ ଜିତୁ ଅପୋଜିସନ, କିନ୍ତୁ ବିପକ୍ଷର ଗୋଟେ ବହୁତ ବଡ ଯୋଉ ଯାହାକୁ ଆପଣ କହିପାରିବେ ଆକମ୍ପ୍ଲିଶମେଣ୍ଟ ହେଇଛି ଏଇ ଇଲେକ୍ସନରେ, ବିଗତ ସବୁ ଇଲେକ୍ସନରେ, ରାଜ୍ୟ ସ୍ତରରେ ହଉ, ରାଷ୍ଟ୍ରୀୟ ସ୍ତରରେ ହଉ, ଭାରତୀୟ ଜନତା ପାର୍ଟି ଏଜେଣ୍ଡା ସେଟ୍ କରୁଥିଲା, ବିପକ୍ଷ ତାକୁ ରିଆକ୍ଟ କରୁଥିଲା। ଏଇ ନିର୍ବାଚନରେ ଦେଖିବେ, ଅଧିକାଂଶ ସମୟରେ ବିପକ୍ଷ ଏଜେଣ୍ଡା ସେଟ୍ କରୁଛି, ଭାରତୀୟ ଜନତା ପାର୍ଟି ତାକୁ ରିଆକ୍ଟ କରୁଛି।
ଏ ହଉଛି ଟ୍ରେଣ୍ଡ। ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀରେ ରହିକିରି, ଶ୍ରୀଯୁକ୍ତ ମହାପାତ୍ର?
ଯାହା ଆମେ ଆପଣମାନଙ୍କ ପାଖରେ ଭଲ ଖବର, ବେଶୀ ବେଶୀ ଭଲ ଖବର ଥିବା, ଆମେ ଯାହା ଶୁଣୁଛୁ ଆପଣମାନଙ୍କ ଭଳି ଲୋକଠାରୁ ହିଁ ଶୁଣି ଆମକୁ ଯାହା ଲାଗୁଛି, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ସିଟ୍ ନମ୍ବର କମ ହବ, କିନ୍ତୁ କମ୍ଫର୍ଟେବଲ ମେଜରିଟି ସହିତ ସିଏ ସରକାର ବନେଇବେ। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ପ୍ରିନ୍ସିପାଲ ଅପୋଜିସନ ହେଇ ବାହାରିଥିଲା, ଏଇଥର ବି ବାହାରିବ। ମୋର ଯାହା ଅନୁମାନ, ଲୋକସଭାରେ ତାଙ୍କୁ ଯେଭଳି ସଫଳତା ମିଳିବ, ବିଧାନସଭାରେ ସେଭଳିଆ ସଫଳତା ମିଳିବା କଷ୍ଟକର, କାରଣ ସେଭଳି ରିଚ୍ ନାହିଁ। ଆଉ ଦ୍ୱିତୀୟତଃ, ଗତ ଥର 38% ତାଙ୍କୁ ମିଳିଥିଲା ଲୋକସଭାରେ, ବିଧାନସଭାରେ 32ରୁ 33 ଭିତରେ ସେମାନେ ରହିଥିଲେ, 5%ର ଫରକ ଥିଲା। ସେଇ 5% ଭୋଟଟି ତାଙ୍କୁ ବେସିକାଲି କଂଗ୍ରେସର ବାସ୍କେଟରୁ ଆସିଥିଲା। କଂଗ୍ରେସକୁ ବିଧାନସଭାରେ 16% ମିଳିଥିଲା ଆଉ ଲୋକସଭାରେ 13% ମିଳିଥିଲା। ଆଉ କିଛିଟା ନବୀନ ବାବୁଙ୍କ ପାର୍ଟିର ବି 1-1.5% ଆସିଥିଲା, କାହିଁକି ତାଙ୍କୁ ବିଧାନସଭାରେ 45 ପାଖାପାଖି ମିଳିଥିଲା, 44.5 ମିଳିଥିଲା ଆଉ ଲୋକସଭାରେ 42.5 ମିଳିଥିଲା। ଏଥର ମୁଁ ଭାବୁଛି ଯେ ଏଇ ଯୋଉ ଗ୍ୟାପ୍ ଲୋକସଭା ଆଉ ବିଧାନସଭାରେ ଯୋଉ ଭୋଟର, ସେ ଗ୍ୟାପଟି ଟିକେ କମ ହେଇପାରେ। ଦ୍ୱିତୀୟତଃ, ଲୋକସଭାରେ ମୁଁ ଯାହା ମୁଁ ଅନୁମାନ ଲଗାଉଛି, ଏଇଟା ପ୍ରାୟ 50-50 ବିଜେଡି ବିଜେପି ଭିତରେ। କିନ୍ତୁ ଏଇଟା ମୁଁ ଗତ ସପ୍ତାହ ଓଡ଼ିଶା ଯେବେ ଯାଇଥିଲି, ସେଇ ଯାହା କିଛିଟା ଜାଗା ଗଲି ଆଉ ଅନେକ ଲୋକଙ୍କ ସହିତ ଭେଟ କଲି, ସେଇ ବେସିସରେ କହୁଛି। ଗୋଟିଏ ଡେଭଲପମେଣ୍ଟ ତା ପରେ ପରେ ହେଇଛି। ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଷ୍ଟେଟମେଣ୍ଟ ଦେଲେ ଯୋଉ ଜିଲ୍ଲାକୁ ନେଇକରି ନବୀନ ବାବୁଙ୍କୁ, ଆପଣ ତ ଭଲ ଭାବରେ ଜାଣନ୍ତି ଯେ ଆଜି ପର୍ଯ୍ୟନ୍ତ ମୋଦି କେବେ ହେଲେ ନବୀନକୁ ଟାର୍ଗେଟ କରିନାହାନ୍ତି ପଲିଟିକାଲି ବି ପବ୍ଲିକ ରାଲିରେ, ନା କି ନବୀନ ବାବୁ ମୋଦିଙ୍କୁ
ମୋଦିଙ୍କୁ ଟାର୍ଗେଟ କରିଛନ୍ତି।
ଏଇଟା ଗୋଟେ ନା କି କେବଳ ସେ ନବୀନକୁ ଟାର୍ଗେଟ କଲେ, ସେ ପଲିଟିକାଲି ଟାର୍ଗେଟ କରିନାହାନ୍ତି, ସେ ପର୍ସନାଲି ଟାର୍ଗେଟ କଲେ। ଏଟାକୁ ଆମେ
ତାର ଇମ୍ପାକ୍ଟ କଣ ହବ ରାଜେଶ ବାବୁ?
ଆଜ୍ଞା?
ତାର ଇମ୍ପାକ୍ଟ କଣ ହବ, ପ୍ରଭାବ?
ମୁଁ ସେଇଟା ଜାଣିବାକୁ ଚାହୁଁଛି ଆପଣଙ୍କଠୁ କି ଏଟା ଗୋଟେ ବିଲୋ ଦ ବେଲ୍ଟ କମେଣ୍ଟ ଥିଲା। ଏଇ କମେଣ୍ଟକୁ ଓଡ଼ିଶାର ଲୋକେ କେମିତି ନେବେ, ଏଇ କମେଣ୍ଟକୁ ନବୀନ ବାବୁ କେମିତି ନଉଛନ୍ତି? କାରଣ ଯାହା ବି ହେଇଥାନ୍ତା ନିର୍ବାଚନର ଫଳାଫଳ, ନିର୍ବାଚନ ପରେ ଯଦି ସମ୍ଭବତଃ ଯଦି ଭାରତୀୟ ଜନତା ପାର୍ଟିକୁ ସିଟ୍ କମ ପଡିଯାଏ, ମେଜରିଟିରୁ କମ ହେଇଯାଏ, ଗୋଟିଏ କଥା ତ ତୟ ଥିଲା କି ନବୀନ ବାବୁ ନିଶ୍ଚିତ ରୂପେ ତାଙ୍କୁ ସପୋର୍ଟ କରିଥାନ୍ତେ। ଏବେ ସେଇ ସମ୍ଭାବନାଟା ଅଛି କି ନାଇଁ ନ ଅଛି, ତା ଉପରେ ପ୍ରଶ୍ନ ଚିହ୍ନ ଉଠିବା ଆରମ୍ଭ ହେଇଯାଇଥିବ ବୋଲିକି ମୋର ଆଶଙ୍କା।
ତ ନିର୍ବାଚନ ପରେ ବହୁତ ଗୁଡ଼ିଏ ଇସ୍ୟୁ ସାମ୍ନାକୁ ଆସିବ, ସିଚୁଏସନ ବହୁତ ବଦଳିଯିବ। ହୁଏତ ଆମେ ଅନୁମାନ କରିପାରୁନଥିବା କଥା ଇଲେକ୍ସନ ପରେ ଘଟିପାରେ। ଆମର ଇମାଜିନେସନ ଯାହାକୁ ଟଚ୍ କରିପାରୁନି, ସେଭଳି ଘଟଣା ଘଟିପାରେ। ପାୱାର ଇକ୍ୱେସନ କଣ ହବ, କିଏ କେତେ ସିଟ୍ ପାଇବ, ବିଜେଡି କୋଉ ସ୍ଥିତିରେ ଥିବ ଆଉ ବିଜେପି କୋଉ ସ୍ଥିତିରେ ଥିବ, ଜୁନ 4 ତାରିଖ ଦିନ ହିଁ ଆମେ ଜାଣିପାରିବା। ଆଜିର ଦିନରେ ଆମେ ଅନୁମାନ କରିପାରିବାନି ଯେ ଉଭୟ କେନ୍ଦ୍ରରେ ଆଉ ଓଡ଼ିଶାରେ କି ପ୍ରକାର ସ୍ଥିତି ଆସୁଛି ଆଉ ପରବର୍ତ୍ତୀ ସମୟରେ ବିଜେଡି ଆଉ ବିଜେପିର ସମ୍ପର୍କ କଣ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ। ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଠାରୁ ଆଶା ରଖିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର।